ଯଦି ଉନ୍ନତିର ଚିନ୍ତାଧାରା ରହିବ, ତାହେଲେ ଦଳମତ ନିର୍ବିଶେଷରେ ଏବଂ ସବୁ କଥାକୁ ପଛରେ ପକେଇ ଦେଇ ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା କରିବେ।
ସ୍ବର୍ଗତ ବିଜୟଶ୍ରୀ ରାଉତରାୟ ଓଡ଼ିଶା ରାଜନୈତିକ ଜଗତରେ ଏକ ଅବିସ୍ମରଣୀୟ ନାମ। 1980 ମସିହା ଦୃଢ଼ କଂଗ୍ରେସ ଶାସନ ସମୟରେ ଅଣ କଂଗ୍ରେସ
ସେଇଭଳି ବିଜୟଶ୍ରୀ ରାଉତରାୟ ତାଙ୍କର ପିତାଙ୍କ ପଦାଙ୍କ ଅନୁସରଣ କରିକି ଯଦିଓ ଦୀର୍ଘ ସମୟ ଧରିକି ରାଜନୀତିରେ ରହିଲେ, ବାରମ୍ବାର ମନ୍ତ୍ରୀ ହେଲେ।
ସମସ୍ତଙ୍କ ଦ୍ୱାରା ବିଧାନସଭାରେ, ବିଧାନସଭା ବାହାରେ ଆଦୃତ ହେଇଥିଲେ। ଦୀର୍ଘ ସମୟ ଧରିକିରି ବାରମ୍ବାର ତାଙ୍କ ନିର୍ବାଚନରୁ ସେ ନିର୍ବାଚିତ ହେଇଥିଲେ। ଆଜି ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ମୁଁ ଆଶା କରୁଛି ତାଙ୍କର ଏ ଅକାଳ ବିୟୋଗ ପରେ ତାଙ୍କର ପରିବାର ବର୍ଗ ନିଜକୁ ନିଜେ ସମ୍ଭାଳିବେ। ତାଙ୍କର ପୁଅ ଯିଏ ବର୍ତ୍ତମାନ ମୋର ସହଯୋଗୀ ବିଧାୟକ, ତାକୁ ଶକ୍ତି ମିଳୁ ପରିବାରକୁ ଠିକ୍ ଭାବରେ ଭବିଷ୍ୟତରେ ଚଳାଇବା ପାଇଁ ଏବଂ ଲୋକ ସମ୍ପର୍କ ରକ୍ଷା କରିବା ପାଇଁ।
ମାଟି ପାଇଁ ଅମର ସେ, ଜାତି ପାଇଁ ଚିରକାଳ ପୂଜା। ବାଟ ଯେତେ ଲମ୍ବା ହେଉ, ସବୁବେଳେ ପଡୁଥିବେ ଖୋଜା।
ଆମ ସମୟର ଅନ୍ୟତମ ବିଶିଷ୍ଟ ରାଜନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ, ସର୍ବୋପରି ଜଣେ ଅମାୟିକ ଏବଂ ମେଳାପି ବ୍ୟକ୍ତିତ୍ୱ ବିଜୟଶ୍ରୀ ରାଉତରାୟ, ଯାହାକୁ ଆମେ ବାବୁଲି ବୋଲି ସମସ୍ତେ ସମ୍ବୋଧନ କରନ୍ତି, ଏକଥା ବିଶ୍ୱାସ କରିହେଉନି ସେ ଆମ ଗହଣରେ ନାହାନ୍ତି। ବିଜୟଶ୍ରୀ ରାଉତରାୟଙ୍କର ବିଶେଷତ୍ୱ ହେଉଛି, ବହୁ ରାଜନେତା ବିଭିନ୍ନ ସମୟରେ କେବଳ ରାଜନୀତି ଭିତରେ ରହନ୍ତି, ସେ ରାଜନୀତି ଭିତରେ କେବଳ ନଥିଲେ, ଲୋକ ପ୍ରତିନିଧି ଭାବରେ କାମ କରୁଥିଲେ। ତାଙ୍କର ଛାତ୍ର ଅବସ୍ଥାରୁ ଜଣେ ଜ୍ଞାନ ଆହରଣ କରିବାର ଯେଉଁ ଅହିଂସନ୍ଧୁଚି ପ୍ରବୃତ୍ତି, ବିଶେଷ କରି ଜିଓଗ୍ରାଫିରେ ଯେଉଁଥିରେ ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ ଏବଂ ଅନେକ ସବଜେକ୍ଟରେ ସେ ପଢ଼ାପଢ଼ି କରୁଥିଲେ। ସୁଯୋଗ୍ୟ ପିତା ନୀଳମଣି ରାଉତରାୟ ଯେମିତି ଭରାସିୟସ୍ ରିଡର ଥିଲେ, ବାବୁଲ ରାଉତରାୟ ମଧ୍ୟ ଠିକ୍ ସେଇଭଳି ଥିଲେ।
ମୋ ସାଥିରେ ବହୁବାର MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଜଣେ ସରଳ। ଆମେ ଯେତେବେଳେ ଏକାଠି ସବୁ ଲବିରେ।
ସେ ଦୃଷ୍ଟିରୁ ରାଜନୀତି ଜୀବନର ଯେଉଁ ଘନଘଟା ସ୍ରୋତର ପ୍ରତିକୂଳରେ ଅନେକ ବେଳେ ଚାଲିବାକୁ ହୁଏ, ପିଲାଦିନରୁ ଯେହେତୁ ସେ ମାତୃହରା ହେଇଯାଇଥିଲେ, ତାଙ୍କ ବାପା ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବେ ଚାହୁଁନଥିଲେ ସେ ରାଜନୀତି ଭିତରକୁ ପଶନ୍ତୁ। କାରଣ ସାଧାରଣ ଜୀବନକୁ ଗ୍ରହଣ କରିଲା ବେଳେ ସିଏ ଜଣେ ଦକ୍ଷ ଶିକ୍ଷାବିତ୍ ଭାବରେ ଗୋଲ୍ଡ ମେଡାଲିଷ୍ଟ ପୋଷ୍ଟ ଗ୍ରାଜୁଏସନରେ ବାଣୀବିହାରରୁ, ତା ପରବର୍ତ୍ତୀ ଅବସ୍ଥାରେ ସେ ସାଧାରଣ ଜୀବନକୁ ତାଙ୍କ ନିଜ ଇଚ୍ଛାରେ ସେ ପଶି ଆସିଥିଲେ।
ପ୍ରତିକୂଳ ରାଜନୈତିକ ସ୍ଥିତି ସତ୍ତ୍ୱେ ପିତା ନୀଳମଣିଙ୍କ ରାଜନୈତିକ କର୍ମଭୂମି ବାସୁଦେବପୁର ହିଁ ଆପେ ଆପେ ହୋଇଉଠିଥିଲା ତାଙ୍କର କର୍ମଭୂମି। ଗୋଟେ ପଟେ ଜନତା ଦଳର ଚରମ ବିପର୍ଯ୍ୟୟ, ଅନ୍ୟପଟେ କଂଗ୍ରେସର ଧାରାବାହିକ ଶାସନରେ ସେ ଭୟଭୀତ ନ ହୋଇ ରାଜ୍ୟ ସ୍ତରରେ ବିରୋଧୀ ଦଳର ଅନ୍ୟତମ ନେତା ଭାବରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆହ୍ୱାନରେ ରାଜନୈତିକ କାର୍ଯ୍ୟକ୍ରମକୁ ଶାଣିତ କରିଥିଲେ। ନିର୍ବାଚନରେ ପରାଜୟ ସତ୍ତ୍ୱେ କେବଳ ବାସୁଦେବପୁର ନୁହେଁ, ବାଲେଶ୍ୱର ଜିଲ୍ଲାର ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ସେ ଅହରହ ଉଦ୍ୟମ କରୁଥିଲେ। ପରେ ପରେ 1990 ମସିହାରେ ପ୍ରଥମ କରି ବିଧାୟକ ଭାବରେ ବାସୁଦେବପୁର ଆସନରୁ ହିଁ ସେ ବିଜୟୀ ହୋଇଥିଲେ। ବହୁ ରାଜନୈତିକ ଉତ୍ଥାନ ପତନ ଦେଇ ସେ ବାସୁଦେବପୁର ମାଟି ଓ ପ୍ରତ୍ୟେକ ମଣିଷର ମନର ସ୍ୱପ୍ନକୁ ନିଜ ହୃଦୟରେ ଅନୁଭବ କରୁଥିଲେ। ବିଜୁବାବୁଙ୍କ ନିଧନ ଓ ଜନତା ଦଳ ଖଣ୍ଡ ବିଖଣ୍ଡିତ ହେବା ପରେ କଂଗ୍ରେସ ବିପକ୍ଷରେ ଜନମତକୁ ପ୍ରଭାବିତ କରି ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ଯେଉଁ କେତେଜଣ ଅଗ୍ରଣୀ ଭୂମିକା ନେଇଥିଲେ, ତନ୍ମଧ୍ୟରୁ ସ୍ୱର୍ଗତ ବିଜୟଶ୍ରୀ ଥିଲେ ଅନ୍ୟତମ।
ରାଜନୈତିକ ଦଳ ଯେଉଁ ବିଜୁ ଜନତା ଦଳ ଗଠନ ହେଲା, ସେ ବିଜୁ ଜନତା ଦଳର ପ୍ରମୁଖ ଭୂମିକା ଲିଭେଇବାରେ ତାର ସିଏ ଥିଲା ଅଗ୍ରଗଣ୍ୟ। ତାଙ୍କରି ଘରେ ହିଁ ଶେଷ ଦିନ ନିଷ୍ପତ୍ତି ହେଇଥିଲା, ଆମେ ବସିକିରି ଯେ ଆମେ ଗଢ଼ିବା, ତା ପରଦିନ ଆସୁଥିବା ନବୀନ ବାବୁ ଆସୁଛନ୍ତି ଦିଲ୍ଲୀରୁ, କାଳେ ବିଜେପି କି ପଳେଇବେ, ସେଥିପାଇଁକି କିଏ କିଏ ଯିବେ, ଏ କଥା ସେଇ ଘରେ ଖସଡ଼ା ତିଆରି ହେଲା। ସମସ୍ତେ ବସିଥିଲେ ସେଠି, ରାତି ଅନେକ ରାତି ଯାଇ ଆମେ ବସିଥିଲୁ ଏବଂ ସେଇଠି ନିଷ୍ପତ୍ତି ହେଲା।
ଏବଂ ସେଠି ସୁଜ୍ଞାନ କୁମାରୀ ଦେବୀ ଥିଲେ, ବିଜୟ ମହାପାତ୍ର ଥିଲେ, ଅନେକ ବନ୍ଧୁ ଆମର ସମସ୍ତେ ଥିଲେ।
ତାଙ୍କରି ବାସଭବନରେ ବିଚାର ବିମର୍ଶରୁ ସୃଷ୍ଟି ହୋଇଥିଲା ବିଜୁ ଜନତା ଦଳ। ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ବିଭିନ୍ନ ବିଭାଗର ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇ ସ୍ୱଇଚ୍ଛାରେ ପ୍ରତିଦ୍ୱନ୍ଦ୍ୱିତାମୂଳକ ରାଜନୀତିରୁ ଅବସର ଗ୍ରହଣ କରିଥିଲେ।
ମୋର କାହିଁ ଆଜି ମନେ ହେଉଛି, ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ କହିଲେ, ବାବୁଲି ବାବୁ, ତମେ 19 ମସିହାରେ ନିଜେ ଠିଆ ହେବା ଦରକାର। ଏ ହାତ ଯୋଡ଼ି ତାଙ୍କୁ ଅନୁରୋଧ କଲେ, ନାହିଁ, ମୋର ଦ୍ୱିତୀୟ ପୁତ୍ର ବିଷ୍ଣୁବ୍ରତ ସିଏ ଛିଡ଼ା ହେବା ପାଇଁ ମୁଁ ମନସ୍ଥ କରିଛି, ଆପଣ ତାକୁ ଆଶୀର୍ବାଦ କରନ୍ତୁ। ଏବଂ ତାଙ୍କର ଦୁଇ ପୁତ୍ରଙ୍କ ଭିତରୁ ବଡ଼ ପୁଅ ଅତି ଅମାୟିକ, ଭଦ୍ର ଏବଂ ସାନ ପୁଅ ଯିଏ ବିଧାୟକ ହେଇଛନ୍ତି, ସେ ସର୍ବତ ଭାବରେ ପିତାଙ୍କ ପଦାଙ୍କ ଅନୁସରଣ କରି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ଉନ୍ନତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି।
ବିବାଦୀୟ ପରିସ୍ଥିତି ଓ ଦୁର୍ନୀତି ତାଙ୍କ ଶାସନକୁ ସ୍ପର୍ଶ କରିପାରିନଥିଲା।
ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଗୋଟେ ଛୋଟିଆ ଘଟଣାରେ ତାଙ୍କ ଅଭିଯୋଗ ତାଙ୍କ ସମ୍ପର୍କରେ ଆସିଲା। ସିଏ ଅଭିଯୋଗ ଅନ୍ୟମାନେ ପାଇକି ନୀରବ ରହିଯାଆନ୍ତି, ସେ ନୀରବ ରହିଲେନି, ସେ ତାକୁ ପ୍ରତିବାଦ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମାନହାନି ମକଦ୍ଦମା ବି କଲେ ଏବଂ ଯିଏ ଅଭିଯୋଗ କରିଥିଲେ ସେ ପ୍ରଶାସନିକ ଅଧିକାରୀ, ଅନ୍ୟ ଯେଉଁମାନେ ସମ୍ପୃକ୍ତ ବ୍ୟକ୍ତିମାନେ ଭୁଲ ସ୍ୱୀକାର କରିଥିଲେ ସାଧାରଣ ଭାବରେ।
ଯେତେବେଳେ ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଗୋଟେ ବିଭାଜନର ଆଶଙ୍କା ଦେଖାଗଲା, ଯେତେବେଳେ ମିଡନାଇଟ୍ ଅପରେସନ୍ ହେଇଥିଲା ପ୍ୟାରୀ ମହାପାତ୍ର ଥିଲାବେଳେ, ସମାହାଦର ପ୍ୟାରୀ ମହାପାତ୍ରଙ୍କର ଦଳ ଭିତରେ ପ୍ରାଧାନ୍ୟ ବୃଦ୍ଧିକ ସେ ବହୁତ ସହ କରୁନଥିଲେ, କାରଣ ସିଏ ଜଣେ ପ୍ୟାରୀ ମହାପାତ୍ରଙ୍କର ଅନୁଗତ ଭାବରେ କାମ କରୁନଥିଲେ। କିନ୍ତୁ ସିଏ ଯେତେବେଳେ ଦେଖିଲେ ଯେ ଗୋଟେ ହେବାକୁ ଯାଉଛି, ଯେଉଁଦିନ ମିଡନାଇଟ୍ ଅପରେସନ୍ ସେଦିନ ବ୍ୟକ୍ତିଗତ ଭାବରେ ସେ ଯେଉଁଦିନ ଘଟଣା ଘଟିଲା, ସିଏ ଆସିକି ଦାମୋଦର ରାଉତ, ଡକ୍ଟର ଦାମୋଦର ରାଉତ ଯିଏ ବି ଥିଲେ ଯେତେବେଳେ, ତାଙ୍କ ଘରେ ବସିକି ଆମେ ବସିଛୁ, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। ଏବଂ ସେଠି ଯେତେବେଳେ ଆସିକି ଆମକୁ କୁହାଇଗଲା, ଜଣେ ବିଧାୟକ ତତ୍କାଳୀନ ଥିଲେ, କେଉଁଝର ବିଧାୟକ ଯିଏ ଥିଲେ, ସିଏ ଆସିକି ସେଠି ଯେତେବେଳେ ସମୁଦାୟ କଥା କହିଦେଲେ, କେମିତି ଭାବରେ ମିଡନାଇଟ୍ କିଭଳି ଭାବରେ ବ୍ୟବସ୍ଥା ହେଇଛି, ହୋଟେଲରେ ରୁମ୍ ନିଆହେଇଛି, ସବୁ କଥା ଆସିକି ସିଏ ହିଁ ଗପିଲେ। ସିଏ କହିଦେଲା ପରେ ଦାମବାବୁ ଇଏ ସିଏ ଥିଲେ ସେଠି, ଏବଂ ଜଣେ ସେ ବିଧାୟକ ସେଠି ଥିଲେ, ସେ ଖସିକି ଆସି ତାଙ୍କ କଥା କହିଲା ପରେ ଏମାନେ ସମସ୍ତେ ଆଉ ନବୀନ ପଟ୍ଟନାୟକ ନଥିଲେ, ନବୀନ ପଟ୍ଟନାୟକ ବିଦେଶରେ ଥିଲେ, ଏମାନଙ୍କୁ ସମସ୍ତଙ୍କୁ କଥାବାର୍ତ୍ତା କରି ପ୍ରଶ୍ନ ଆଚାର୍ଯ୍ୟ କରି ସେମାନେ ସିଧାସଳଖ ସେଇ ଜାଗାରୁ କିଛି ସମୟ ପରେ ନବୀନ ନିବାସ କହିକି ସମସ୍ତଙ୍କୁ ଡାକିଲେ।
ବିଜୟଶ୍ରୀ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ। ସେ ରେଭେନ୍ସା କଲେଜରୁ ବେଷ୍ଟ ଭିତରେ ଗୋଲ୍ଡ ମେଡାଲିଷ୍ଟ ଥିଲେ। ସେଠି ମଧ୍ୟ ଅଧ୍ୟାପନା କରୁଥିଲେ। ତାପରେ ସେ ରାଜନୈତିକ ମଇଦାନକୁ ଓହ୍ଲେଇଥିଲେ। ପ୍ରଥମ ଥର ହାରିଲା ପରେ ଆଉ ସେ ପଛକୁ ଚାହିଁନଥିଲେ ଏବଂ ଗୋଟେ ସମୟରେ ନବୀନ ବାବୁଙ୍କର କ୍ରିଟିକାଲ ପୋଜିସନ୍ ଥିଲା, ସେ ସମୟରେ ବିଜୟଶ୍ରୀ ରାଉତରାୟ କାନ୍ଥ ଭଳିଆ ନବୀନଙ୍କ ସପକ୍ଷରେ ଥିଲେ।
ତାଙ୍କର ଏଇ ଯେଉଁ ଅକସ୍ମାତ ବିୟୋଗରେ କମ୍ୟୁନିଷ୍ଟ ପାର୍ଟି ତରଫରୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। He was honest minister. ଦୁର୍ନୀତି ଆମେ କେବେ ଶୁଣିନୁ ତାଙ୍କର, ମାନେ ବିରୋଧୀ ଦଳ ବି ତାଙ୍କ ବିରୁଦ୍ଧରେ କେବେ ଦୁର୍ନୀତିର ଅଭିଯୋଗ ଆଣିନାହାନ୍ତି। ଏବଂ ବ୍ୟକ୍ତିଗତ ଭାବେ ମୋତେ ଦୁଃଖ ଲାଗିଲା କାହିଁକି ନା ଆମେ ସବୁବେଳେ ପ୍ରାୟ ସପ୍ତାହ 10 ଦିନ ଥରେ ଆମେ ବସୁଥାଉ ସ୍ୱର୍ଗୀୟ ନଳିନୀ ମହାନ୍ତିଙ୍କ ଘରେ। ନଳିନୀ ଭାଇନା, ସ୍ୱର୍ଗୀୟ ଯୁଧିଷ୍ଠିର ଦାସ ସ୍ପିକର ଆଉ ବାବୁଲି ଭାଇ, ମୁଁ, ଆମେ ଚାରି ବସୁ, ବିଭିନ୍ନ ବିଷୟ ଆଲୋଚନା କରୁ। ମୁଁ ଦେଖିଛି ସେ ବଡ଼ ସ୍ପଷ୍ଟବାଦୀ। ବିଧାନସଭାରେ ମଧ୍ୟ ଯେତେବେଳେ ପ୍ରଶ୍ନ ଆମେ ଉଠେଇବୁ, ସେ ପ୍ରଶ୍ନର ଜବାବ ବି ସେ ସିଧାସଳଖ ଦେବେ, କୌଣସି ଜିନିଷଟା ଲୁଚନ୍ତିନି ସେ।
ମୋର ଗୋଟେ ଦିନର ସ୍ମୃତି ମନେ ଅଛି ଯେ ବାଉଁଶ ମ୍ୟାନେଜମେଣ୍ଟ କରିବା ପାଇଁ କହିଲା କେ ସେ କଥାଟା ବାଉଁଶ ଆସିଲା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ଆମର ଗୋଟେ ପ୍ଲାନିଂ ହେବା କଥା ଯେ ଆମ ସରକାର ପ୍ଲାନିଂ ପଠେଇଲେ ସେଥିପାଇଁ କେନ୍ଦ୍ର ସରକାର ତାକୁ ଆପ୍ରୁଭ୍ କରିବେ, ପଇସା ଦେବେ ରାଜ୍ୟ ସରକାର। ସେଥିରେ ସେ ମୋ ରୁମ୍କୁ ଆସିଥିଲା, ବସିଲା, କହିଲା କ'ଣ କରିବା? ଏ ତ କେହି ବୁଝୁନାହାନ୍ତି। ମୁଁ କହିଲି କ'ଣ ବୁଝୁନାହାନ୍ତି? ନା ବାଉଁଶଟା ଗୋଟେ ଘାସ ଜାତୀୟ ଜିନିଷ, ଇଏ କଟିବ ଉଠିବ। ମୁଁ କହିଲି ସେଇଟା ବୁଝା ସମସ୍ତଙ୍କୁ, ଆଉ ମୋର ତ ଧାରଣା ନଥିଲା ବାଉଁଶ ଗୋଟେ ଘାସ ଜାତୀୟ ଜିନିଷ ବୋଲିକିରି। ନା ହଁ କହିକି ସେଇ ଯେଉଁ ପାଠ ତାର ଭିତରେ ଅଗାଢ଼ ପାଠ ଥିଲା।
ବ୍ୟୁଟିଫୁଲ। ଜଙ୍ଗଲ ମନ୍ତ୍ରୀ ଥିଲାବେଳେ ଆଜି ନନ୍ଦନକାନନ ଏକାମ୍ର ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ଯେଉଁଟା ଚନ୍ଦକା।
ବିଭିନ୍ନ ଏରିଆକୁ ଯାଇପାରୁଥିଲା ଏବଂ ଏହାର ଗୋଟେ ଲୁଣା ପାଣିର ସଲ୍ୟୁସନ୍ ସେ ବାହାର କରିପାରିଥିଲେ, ଯେଉଁଟାକି କୃଷି କାର୍ଯ୍ୟରେ ବହୁତ ସାହାଯ୍ୟ କରିଥିଲା ଏବଂ କୃଷକମାନେ ବହୁତ ଉପକୃତ ହେଇଥିଲେ। ଏଇଟା ଗୋଟେ ତାଙ୍କର ନିଜର ପରିକଳ୍ପନା।
ସର୍ବଦା ହସି ହସାଉଥିବା ସେଇ ଉଦାର ମଣିଷଙ୍କର ଅକସ୍ମାତ୍ ଦେହାନ୍ତରେ ବିସ୍ମିତ ହୋଇପଡ଼ିଥିଲେ ସାରା ରାଜ୍ୟର ଅନେକ ଶୁଭେଚ୍ଛୁ।
ନିଜକୁ ବ୍ୟକ୍ତ କରିବା ପାଇଁ କାହିଁକି ସେ ସବୁବେଳେ ଆଗଭର ହୁଅନ୍ତି ନାହିଁ, ସେ ପ୍ରଶ୍ନର ଉତ୍ତର ମୁଁ ଏବେ ବି ଖୋଜୁଛି। ତାଙ୍କ ଜୀବିତାବସ୍ଥାରେ ମଧ୍ୟ ମୁଁ ତାଙ୍କଠୁ କେବେ ପାଇନି। ଏକାଡେମିକାଲି, ଇଣ୍ଟେଲେକ୍ଚୁଆଲି ସିଏ ଏତେ ସାଉଣ୍ଡ, ତାକୁ ତାଙ୍କ ସହିତ ନିଜର ଯାହାର ସମ୍ପର୍କ ନାହିଁ ସେ ଜାଣିପାରିବେ ନାହିଁ। ଏଇଠି ବସିକିରି ସାରା ପୃଥିବୀର ମାନଚିତ୍ର, କେଉଁ ରାଷ୍ଟ୍ରର ରାଜନୈତିକ ଚିତ୍ର କ'ଣ, ସିଏ ତାଙ୍କ ନଖଦର୍ପଣ। କିନ୍ତୁ ଏ ଦିଗଟା ତାଙ୍କର ଅନାଲୋଚିତ ଏବଂ ଆକୁ ସେ ନିଜେ ପ୍ରକାଶ କରିବା ପାଇଁ କୁଣ୍ଠା କାହିଁ ପ୍ରକାଶ କରିଛନ୍ତି ତା ଜାଣିବା ସମ୍ଭବପର ହୁଏ ନାହିଁ।
ନୀରବ ଓ ନିଶ୍ଚଳ ହୋଇ ଠିଆ ହୋଇଥିଲା ରାଜଧାନୀର ତାଙ୍କର ହାତ ତିଆରି ଘର। ଆଦରର ନାତି ନାତୁଣୀ ଓ ପୁତ୍ର ପତ୍ନୀଙ୍କଠାରୁ ଆରମ୍ଭ କରି ବାସୁଦେବପୁରର ଅଜସ୍ର ଜନତା ଏବେ ଦୁଃଖରେ ଝୁରୁଛନ୍ତି ତାଙ୍କୁ। ହେଲେ ସେଇ ପ୍ରକୃତି ରାଣୀ ଓ ମାଟି ମା କୋଳରେ ଚିରଦିନ ପାଇଁ ବାହୁଡ଼ିଗଲେ ବିଜୟଶ୍ରୀ। Bureau report, Sunstar TV.